ବିମୁଦ୍ରୀକରଣ ନିଷ୍ପତ୍ତିକୁ ନେଇ ପ୍ରଶ୍ନ, କୁଆଡ଼େ ଗଲା କଳା ଟଙ୍କା? କଥା ଥିଲା ନୋଟବନ୍ଦୀ ପରେ ମୂଳପୋଛ ହେବ କଳାଧନ। କିନ୍ତୁ ରିଜର୍ଭ ବ୍ୟାଙ୍କର ବାର୍ଷିକ ରିପୋର୍ଟ କହୁଛି ଏହି ନିଷ୍ପତ୍ତି ପରେ ଫେରିଛି 99% ଅଚଳ ନୋଟ୍। ବିରୋଧୀଙ୍କ କହିବା କଥା, ଯଦି ଏତେ ମାତ୍ରାରେ ଅଚଳ ନୋଟ୍ ଫେରିଆସିଲା ତେବେ କଳା ଟଙ୍କା କୁଆଡ଼େ ଗଲା? ଖାଲି ଏତିକି ନୁହେଁ, ନୂଆ ନୋଟ୍ ଛାପିବା ପାଇଁ 2 ବର୍ଷରେ ରିଜର୍ଭ ବ୍ୟାଙ୍କ ଖର୍ଚ୍ଚ କରିଛି ମୋଟ 11,420 କୋଟି ଟଙ୍କା। କିନ୍ତୁ ବଦଳରେ ଯାହା ପାଇଛି ସେଥିରେ ଆରବିଆଇର ଆର୍ଥିକ ବୋଝ ବଢ଼ିଛି। ଏହାଦ୍ୱାରା ଦେଶର ଜିଡିପି ଅଭିବୃଦ୍ଧି 2% କମିବାର ଆଶଙ୍କା ସତ ପ୍ରମାଣିତ ହୋଇଥିବାରୁ ମୋଦିଙ୍କ ବିମୁଦ୍ରୀକରଣର ନିଷ୍ପତ୍ତି ଫେଲ୍ ମାରିଥିବା ବିରୋଧୀ କହିଛନ୍ତି।
କଳାଧନକୁ ଫର୍ଦର ତିଆରି କରିବାରେ ବ୍ରେକ୍ କରିବ ବା ଏଭଳି ଆଚରଣକୁ ପ୍ରତିରୋଧ କରିବ ବା ଦୃଢ଼ ପଦକ୍ଷେପ ବୋଲି ଧରାଯିବ, ସେଟା ମଧ୍ୟ ଧରାଯାଉନାହିଁ। ଏବଂ ସର୍ବୋପରି ୟା ଦ୍ୱାରା ହେଲା କ'ଣ ନା ଦେଶର ଅର୍ଥନୀତି 2% ପଛକୁ ପଳାଇଲା। ତ ମୋଟ ଉପରେ ନିଶ୍ଚିତ ଭାବରେ ଆରବିଆଇ ରିପୋର୍ଟକୁ ଯଦି ବେସ୍ କରିକି ଯାହା ଆମେ ଯଦି ଉକ୍ତି ରଖିବା, ତାହେଲେ ନିଶ୍ଚିତ ଭାବରେ ଯେଉଁ ଡିମନିଟାଇଜେସନ୍ ଯେଉଁ କଥାଟା କୁହାଯାଉଛି ସେଟା ବିଫଳ ହେଲା ବୋଲି କୁହାଯିବ।
ଆରବିଆଇ ରିପୋର୍ଟ ଅନୁଯାୟୀ କୌଣସି ଟଙ୍କା କଳାଧନ ନାହିଁ। ସେ କହୁଥିଲେ 15 ଲକ୍ଷ ଟଙ୍କା, 15 ଲକ୍ଷ ଲେଖେ ଗୋଟେ ଗୋଟେ କଳାଧନ ଗୋଟେ ଗୋଟେ ପାସବୁକ୍ରେ ଦେବେ। ଆରବିଆଇ ବର୍ତ୍ତମାନ ରିପୋର୍ଟ ଦେଲା, ଯାହାଦ୍ୱାରା କି ମୋଦି ଭାରତବାସୀଙ୍କୁ ସେ କ୍ଷମା ପ୍ରାର୍ଥନା କରନ୍ତୁ, ଦୁଃଖ ପ୍ରକାଶ କରନ୍ତୁ। ମାଓବାଦୀ ଟଙ୍କା ଆଣିବେ, ମାଓବାଦୀ ଟଙ୍କା କୋଉଠୁ ଆସିଲା? ଆରବିଆଇ କ'ଣ କହୁଛନ୍ତି? ମୋଦି ତୁରନ୍ତ ଦୁଃଖ ପ୍ରକାଶ କରନ୍ତୁ, ଲୋକଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ।
ବିଶେଷଜ୍ଞଙ୍କ କହିବା କଥା, ଏବେ ସୁଫଳ ମିଳିନଥିଲେ ବି ବିମୁଦ୍ରାକରଣରୁ ପରବର୍ତ୍ତୀ ସମୟରେ ଅବଶ୍ୟ ଫାଇଦା ମିଳିବ। ତେବେ କେନ୍ଦ୍ର ସରକାର ଯେଉଁ ଉଦ୍ଦେଶ୍ୟ ରଖି ନୋଟବନ୍ଦୀ ଘୋଷଣା କରିଥିଲେ ତାହା ଫଳପ୍ରଦ ହୋଇନାହିଁ। ବିଶେଷ କରି କଳାଧନ ଫେରିନାହିଁ, ବରଂ ବଜାରରେ ବିନିଯୋଗ ହୋଇଗଲା ବୋଲି ବିଶେଷଜ୍ଞ କହିଛନ୍ତି। କିନ୍ତୁ ବିଜେପି ନେତାଙ୍କ କହିବା କଥା, ବିମୁଦ୍ରାକରଣ ନିଷ୍ପତ୍ତି ବିଫଳ ନୁହେଁ, ସଫଳ ହୋଇଛି।
ନ୍ୟାସନାଲ୍ ଇକୋନୋମିକୁ ଆସିଯିବ ବୋଲି ଭାବୁଥିବେ, ସେଇଟା ତ ସେ ଦୃଷ୍ଟିରୁ ଦେଖିଲେ ବିଫଳ ହେଲା। କିନ୍ତୁ ଆଉ ଗୋଟେ ଦୃଷ୍ଟିରୁ ଯଦି ଦେଖିବେ ଯେ ଲୋକମାନଙ୍କ ଭିତରେ ଗୋଟେ ସତର୍କତା ଆସିଲା, ତ ଗଭର୍ଣ୍ଣମେଣ୍ଟ କିଛି ବି ଅର୍ଡ଼ର କିଛି କେଉଁ ଟାଇମ୍ରେ ବି ନେଇପାରେ, କିଛି ଡିସିସନ୍ ନେଇପାରେ, ସେଇଟା ଗୋଟେ ଦ୍ୱିତୀୟ। ଆଉ ତୃତୀୟ ହେଉଛି କିଛି ଇନକମ୍ ଟ୍ୟାକ୍ସ ଆସେସି ମଧ୍ୟ ସେ ଦୃଷ୍ଟିରୁ ବଢ଼ିଛନ୍ତି। ଲୋକ ଫେରେଇବେନି ନୋଟ୍ ଏବଂ ସେଥିରୁ କିଛି ସରପ୍ଲସ୍ରୁ କିଛି ୱେଲଫେୟାର ଏକ୍ସପେଣ୍ଡିଚର ହେବ, ସେ ଆଙ୍ଗଲଟା ତ ଡେଫିନେଟଲି କିଛି ପରିମାଣରେ ଫେଲ୍ ମାରିଲା।
ଯେ ବ୍ୟାଙ୍କରେ ଜମା କରିଦେଲେ ଲିଗାଲ ଅର୍ ଇଲିଗାଲ ମନି ଜଣା ପଡ଼ିଯିବ, ଏମିତି ନୁହେଁ। ଇଲିଗାଲ ମନି ବି ସେଥିରେ ଧରା ପଡ଼ିବ ଏବଂ ଧରା ପଡ଼ୁଛନ୍ତି। ଏବଂ ଯେଉଁମାନେ ନୂତନ ଭାବରେ ଟ୍ୟାକ୍ସ ପେୟର ହେଲେ ସେମାନେ ନିଶ୍ଚିତ ରୂପରେ ତାଙ୍କର ପାଖରେ ସେ ଇଲିଗାଲ ମନି ରଖିଥିଲେ ଏବଂ ବିଭିନ୍ନ ଉପାୟରେ ଜମା କରିକିରି ଆପଣଙ୍କର ଟ୍ୟାକ୍ସ ଦେଉଛନ୍ତି, ଏବଂ ଯେଉଁମାନେ ଅଧିକା ଜମା କରିଛନ୍ତି ତାଙ୍କର ଇନକମ୍ରୁ ସେମାନେ ଆଗାମୀ ଦିନରେ ନିଶ୍ଚିତ ରୂପରେ ଦଣ୍ଡିତ ହେବେ।
କଳାଧନ, ଟିକସ ଖିଲାପ ଓ ଜାଲ ନୋଟକୁ ଜବତ କରିବା ପାଇଁ ନଭେମ୍ବର 9 ତାରିଖ ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରୁଣା 500 ଓ 1000 ଟଙ୍କିଆ ନୋଟକୁ ଅଚଳ ଘୋଷଣା କରିଥିଲେ। ପରେ ଅଚଳ ନୋଟକୁ ସଚଳ କରିବା ସହ ବିଭିନ୍ନ କାରଣରୁ ଏଥିଯୋଗୁଁ ଶତାଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସୁଧାଂଶୁ ଦାସ, MBC news.